ନରହରି ବାବୁ ଥିଲେ ଧର୍ମଶାଳା ଅଞ୍ଚଳର ପ୍ରଥମ ସାମ୍ବାଦିକ ଏବଂ ସେ ଧର୍ମଶାଳା ଅଞ୍ଚଳରେ ପ୍ରଥମ କରି ସାମ୍ବାଦିକତାର ଖଡି ଛୁଇଁଥିଲେ ବୋଲି ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ଦିବଂଗତ ସଭାପତି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବର୍ଷିୟାନ ସାମ୍ବାଦିକ ନରହରି ମହାନ୍ତିଙ୍କ 14ତମ ପୁଣ୍ୟତିଥିରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜାରକାସ୍ଥିତ କାର୍ଯ୍ୟାଳୟ ପରିସରରେ ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର କୃଷ୍ଣଚନ୍ଦ୍ର ସାମଲ ଏବଂ ବିଶ୍ୱନାଥ ସାମଲ, ସାମ୍ବାଦିକ ମହେଶ୍ୱର ବଳ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁଠି ଇତିହାସ ନୀରବି ଯାଏ, ସେଇଠି ସାମ୍ବାଦିକତା ମୁଖର ହୋଇଉଠେ। ଆଉ ତା ଭିତରେ ସତ୍ୟ ଥିଲେ ବାହାରେ ସାହସର ସହ ପ୍ରକାଶ ଘଟିଥାଏ। ଅଗ୍ନିର ଧର୍ମ ଭଳି ସାମ୍ବାଦିକମାନଙ୍କ ଧର୍ମ ସବୁ ପ୍ରତିକୂଳତା ଭିତରେ ବି ବାହାରକୁ ବାହାରି ଆସିବା ଦରକାର ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରବି ଲାବଣ୍ୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଶିଶୁ ସାହିତ୍ୟିକ ଡକ୍ଟର ବୀରନାଥ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ସଂଗ୍ରାମ ଜେନା, ହରିହର ମଲ୍ଲିକ, ପ୍ରେସ୍ କ୍ଲବ ଉପଦେଷ୍ଟା ବଟକୃଷ୍ଣ ପରିଡ଼ା, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ନିର୍ଭୀକ ଓ ସାଲିସବିହୀନ ସାମ୍ବାଦିକତା ଜୀବନ ଓ ଜନସେବା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ କୋଷାଧ୍ୟକ୍ଷ ଅଖିଳ କୁମାର ସ୍ୱାଇଁ ଅତିଥି ପରିଚୟ ଦେଇଥିବା ବେଳେ ସହ ସମ୍ପାଦକ ମାନସ ରଞ୍ଜନ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ସମ୍ପାଦକ ଅବିନେଶ୍ୱର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପସଭାପତି ଗୋଲାମ ଗସ୍ ଏବଂ ସୀତାକାନ୍ତ ସାମଲ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସଂଗଠନ ସମ୍ପାଦକ ପ୍ରଶାନ୍ତ ଗନ୍ତାୟତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥି ଓ ଉପସ୍ଥିତ ନିମନ୍ତ୍ରିତ ବ୍ୟକ୍ତିମାନେ ପ୍ରେସ୍ କ୍ଲବ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
କାରଣ ସାରା ଓଡ଼ିଶାରେ ତତ୍କାଳୀନ ଅବସ୍ଥାରେ ଯେତେ ଜଣ ସାମ୍ବାଦିକ ସୃଷ୍ଟି ହେଇଥିଲେ, ମହତାବ ଆମ ଯାଜପୁର ଜିଲ୍ଲାର, ଅବିଭକ୍ତ ଯାଜପୁର ଜିଲ୍ଲା ଏବଂ ଏଇ ଧର୍ମଶାଳା ବ୍ଲକର ନରହରି ମହାନ୍ତି ଅନ୍ୟତମ ଥିଲେ। ନରହରି ମହାନ୍ତି ଜଣେ ସାମ୍ବାଦିକ ନଥିଲେ, ସେ ଜଣେ ସମାଜ ସଂସ୍କାରକ, ସମାଜସେବୀ ଏବଂ ସାଧାରଣ ଜନତାଙ୍କର ମୁରବୀ ଭାବରେ କାମ କରିଥିଲେ ଏବଂ ତାଙ୍କର ଆୟୁଧ କରିଥିଲେ ଖବରକାଗଜକୁ ଏବଂ ଖବରକାଗଜରେ ସେ ନିରପେକ୍ଷତା ଅବଲମ୍ବନ କରିଥିଲେ ଏବଂ ଯାହା ତତ୍କାଳୀନ ଅବସ୍ଥାର ସମସ୍ୟାକୁ ଲେଖୁଥିଲେ, ତାହା ସରକାରଙ୍କ ଦୃଷ୍ଟି ଆକର୍ଷଣ ତୁରନ୍ତ ହେଉଥିଲା। ତେଣୁ ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଆମେ ତାଙ୍କ ଶ୍ରାଦ୍ଧ ଦିବସରେ ଆଜି ଏଠି ଧର୍ମଶାଳା ପ୍ରେସ୍ କ୍ଲବ୍ ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ ଏବଂ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ଏଇ ଅବସରରେ ଚାରିଜଣ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମଞ୍ଚ ଉପରେ ଆଜି ବସିଥିଲେ। ଯାଜପୁର ଜିଲ୍ଲାର କୃଷ୍ଣଚନ୍ଦ୍ର ସାମଲ, ମୁଁ ମଧ୍ୟ ମଞ୍ଚରେ ଥିଲି। ଆମେ ସମସ୍ତେ ନିଜେ ଆମେ ସମ୍ବର୍ଦ୍ଧିତ ହେବା ସହିତ ଏ ପ୍ରେସ୍ କ୍ଲବ୍ ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ପୂର୍ବତନ ଆମର ବରିଷ୍ଠ ବନ୍ଧୁ ସଂଗ୍ରାମୀ ନରହରି ମହାନ୍ତିଙ୍କ ପ୍ରତି।
ସମ୍ବାଦପତ୍ର ଯେଉଁ ସ୍ୱାଧୀନତା, ଇଏ ସ୍ୱାଧୀନତା ସାମ୍ବାଦିକମାନଙ୍କର ନୁହେଁ, ଇଏ ଜନସାଧାରଣଙ୍କର। ଜନସାଧାରଣଙ୍କର ସ୍ୱାଧୀନତାକୁ ସମ୍ବାଦପତ୍ର ମାନେ କାର୍ଯ୍ୟ କରୁଛନ୍ତି। ଆଜି ଧର୍ମଶାଳାର ପ୍ରେସ୍ କ୍ଲବର ଆନୁଆଲ୍ ଫଙ୍କସନ୍ ଯେଉଁ ହେଇଥିଲା, ଭାରତବର୍ଷର ସମ୍ବାଦପତ୍ର ଇତିହାସ, 1975 ମସିହା ଜରୁରୀ ପରିସ୍ଥିତି ସମୟରେ ସମ୍ବାଦପତ୍ର ଉପରେ ଯେଉଁ କଟକଣା ହେଇଥିଲା, ଆଜି ବହୁଳ ଭାବରେ ଆଲୋଚନା ହେଇଛି। ବିଶେଷ ଭାବରେ ସମ୍ବାଦପତ୍ରର ସ୍ୱାଧୀନତା ପାଇଁ ଆଇନ ନଥିଲେ ମଧ୍ୟ ସାମ୍ବାଦିକମାନେ ନିଜେ ଏକଜୁଟ ହୋଇକରି ସମ୍ବାଦପତ୍ର ଚତୁର୍ଥ ସ୍ତମ୍ଭକୁ ବ୍ୟବହାର କରୁଛନ୍ତି। ଏହି ସମ୍ବାଦପତ୍ରମାନେ ସ୍ୱାଧୀନତା ସଂଗ୍ରାମରେ ବିଦେଶୀମାନଙ୍କୁ ହଟାଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ଏହି ସମ୍ବାଦପତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହରିଜନ ପତ୍ରିକା ମହାତ୍ମା ଗାନ୍ଧୀ ବାହାର କରୁଥିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଯେଉଁମାନେ ସମ୍ବାଦପତ୍ର ବା ଲାଲ ଲଜପତି ରାୟ ଏବଂ ରାଜଗୋପାଳଚାରୀ ଏବଂ ମିନୁ ମାସାନୀ, ଏନ୍.ଜି. ଗୋରେ ପ୍ରମୁଖ ମଧ୍ୟ ସମ୍ବାଦପତ୍ରରୁ ସେମାନେ ବ୍ୟବସ୍ଥା ସଭାକୁ ଯାଇଥିଲେ। ଏହି ସମ୍ବାଦପତ୍ର ସଂକ୍ଷିପ୍ତ ଭାବରେ ତା'ର ଇତିହାସ, ବିଶେଷ ଭାବରେ ସମ୍ବାଦପତ୍ର ବଞ୍ଚି ରହିଲେ ଗଣତନ୍ତ୍ର ବଞ୍ଚି ରହିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।